14 ଦିନିଆ ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ତାଲା ଝୁଲୁଥିବା ବେଳେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସବୁଠି ମଦ ମାଫିଆମାନେ ସେମାନଙ୍କର ବେପାର ଆରମ୍ଭ କରିଦେଇଛନ୍ତି। ଗାଁ ଗହଳିରେ ମଦ ମାଫିଆମାନେ ଚୋରାରେ ଦେଶୀ ମଦ ପ୍ରସ୍ତୁତ କରିବା ସହିତ ତାକୁ ବିକ୍ରି କରି ଲକଡାଉନର ଭରପୁର ଫାଇଦା ଉଠାଇ ମାଲାମାଲ ହେଉଥିବା ବେଳେ ଗ୍ରାମାଞ୍ଚଳଠାରୁ ନେଇ ସହରାଞ୍ଚଳ ପାନ ଦୋକାନରୁ ଆରମ୍ଭ କରି ଭେରାଇଟି ଷ୍ଟୋରରେ ମଧ୍ୟ ଚୋରା ଦେଶୀ ମଦ ବିକ୍ରି ହେଉଛି। ଏ ସମ୍ପର୍କରେ ଖୋର୍ଦ୍ଧା ଅବକାରୀ ବିଭାଗ ଖବର ପାଇ ଗତକାଲି ଖୋର୍ଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବେଗୁନିଆ ଥାନା ଅଧୀନସ୍ଥ ବଡ଼ପୋଖରିଆ ଗ୍ରାମର ଏକ ପୋଖରୀ କୂଳରେ ବିପୁଳ ପରିମାଣ ରନ୍ଧା ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିଥିଲା। କିନ୍ତୁ କୌଣସି ସୂତ୍ରରେ ଖବର ପାଇ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ସେଠାରୁ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ 5400 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଥିଲା। ସେହିପରି ଖୋର୍ଦ୍ଧାର ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ପେଟ୍ରୋଲ ପମ୍ପ ଛକ ନିକଟରେ ଥିବା ଏକ ଭେରାଇଟି ଷ୍ଟୋରରେ ପ୍ରଚୁର ପରିମାଣର ଗଚ୍ଛିତ ରଖାଯାଇଥିବା ମଦ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ଭେରାଇଟି ଷ୍ଟୋର ମାଲିକ ସିଲୁ କୋଦାମ ସିଂହଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅଭିଯୁକ୍ତ ସିଲୁର ଘର ପୁରୀ ଜିଲ୍ଲା ଡେଲାଙ୍ଗା ଥାନା ଅନ୍ତର୍ଗତ ବେଗୁନିଆପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା ଉପରସାହିର ରତିକାନ୍ତ ଦାସଙ୍କୁ ଗିରଫ କରିଥିବା ବେଳେ ଉପରୋକ୍ତ ଦୁଇ ଜଣଙ୍କଠାରୁ ବିପୁଳ ପରିମାଣ ବିଦେଶୀ ମଦ ଜବତ କରିଛି। ଏହା ସହିତ ଆଦର୍ଶ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ରଞ୍ଜୁ ବଢ଼େଇ ନାମକ ମହିଳା ଏବଂ ହଳଦିଆ କୁଆପୁଟ ଗ୍ରାମର ଚଣ୍ଡେଶ୍ୱର ସାହୁଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ଅବକାରୀ ବିଭାଗ 116 ଲିଟର ବିଦେଶୀ ମଦ ସହିତ 100 ଲିଟର ବିୟର ଓ 320 ଲିଟର ଦେଶୀ ମଦ ଜବତ କରିବା ସହ ସମସ୍ତ ଅଭିଯୁକ୍ତମାନଙ୍କ ନାମରେ ଥାନାରେ 6 ଓ 7/2021-22 ଏବଂ 12 ଓ 13/2021-22 ଏ ଦୁଇଟି ପୃଥକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।